ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜ୍ଞା, ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ ଗୋଟେ ନିଆରା ପରିସ୍ଥିତି ଘଟିଲା ଏ ମଞ୍ଚରେ, ସେଇଠି ଆମେ ଅଟକିଲେ। ପୁଣି ଆଜି ଯୋଉଠୁ ଆମେ ଛାଡ଼ିଥିଲୁ ସେଇଠୁ ପୁଣି ଆଜି ଆମେ ଆରମ୍ଭ କରୁଛୁ। ଆମ ସହିତ ଜଗନ୍ନାଥ ସାର୍ ଅଛନ୍ତି, ଆମ ସହିତ ପ୍ରତିଭା ମ୍ୟାଡ଼ାମ ବି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ, ଆଉ ଶୁଭେଚ୍ଛା ବି ଜଣାଉଛି, କାରଣ ଯେଉଁ ଯେଉଁ ଉତ୍ତର ଆପଣ ଦେଇଛନ୍ତି ସେ ଉତ୍ତରରୁ ଗୋଟେ ହେଲେ ଠିକ୍ ହେଇଯାଉ, ଏଇଟା ମୋର କାମନା ଈଶ୍ୱରଙ୍କ ପାଖରେ। କିନ୍ତୁ ମୁଁ ବି ଉତ୍ତର ଜାଣିନାହିଁ, ଆଉ ଅଳ୍ପ ସମୟ ଭିତରେ ମୋ ପାଖକୁ ଉତ୍ତର ଆସିବ। ପ୍ରଶ୍ନ କ'ଣ ଥିଲା ଆପଣଙ୍କ ପାଇଁ ପଢ଼ି ଦେଉଛି। ପୂର୍ବ ଅଧ୍ୟାୟରେ ଯେଉଁ ପ୍ରଶ୍ନଟା ଥିଲା, ଅନୁପ୍ରାସରେ କେଉଁ କାବ୍ୟ ରଚନା ହୋଇଥିଲା? ଅପସନରେ ଥିଲା ଅଘୋରୀ କାବ୍ୟ, ଅରବିନ୍ଦ ବିଳାସ, ଅଲମ୍ବୁସା କାବ୍ୟ, ଅମ୍ବିକା ବିଳାସ। ଆପଣ ଉତ୍ତର ଦେଇଥିଲେ ଅଳମ୍ବୁସା କାବ୍ୟ, ଆଉ ପ୍ରତିଭା ମ୍ୟାଡ଼ାମ ଦେଇଥିଲେ ଅମ୍ବିକା ବିଳାସ। ତାଲା ପଡ଼ିଛି, ଉଭୟଙ୍କ ଭିତରେ ଯଦି ଗୋଟିଏ ଠିକ୍ ଥିବ ତାହେଲେ ଉଭୟ ଏଠି ରହୁଛନ୍ତି, ଆଉ ଯଦି ଆପଣ ସଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଉଛନ୍ତି। ଆପଣ ଉତ୍ତର ଦେଇଛନ୍ତି ଅଳମ୍ବୁସା କାବ୍ୟ।
ଆଜ୍ଞା।
ଜଗନ୍ନାଥ ସାର୍?
ଆଜ୍ଞା।
ପ୍ରତିଭା ମ୍ୟାଡ଼ାମ ଦେଇଛନ୍ତି ଅମ୍ବିକା ବିଳାସ। ଯଦି ଅଘୋରୀ କାବ୍ୟ କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ରହିଲା ତିନୋଟି ଉତ୍ତର, ତା ଭିତରୁ ଦୁଇଟି ଉତ୍ତରରେ ତାଲା ପଡ଼ିଛି, କେବଳ ରହିଲା ଅରବିନ୍ଦ ବିଳାସ। ଏ ତିନୋଟି ଭିତରୁ ଗୋଟିଏ ଠିକ୍, କୋଉଟା ଠିକ୍? ଅରେ ଅମ୍ବିକା ବିଳାସ, ସେଇଥିପାଇଁ ଆପଣଙ୍କ ମନରେ ଇଏ ଆସିଲା, ଆପଣ ସେଇ ଉତ୍ତର ଦେଲେ। କିନ୍ତୁ ଯେଉଁ ଉତ୍ତର ଉଭୟ ଦେଇଛନ୍ତି ସେଇଥିରେ ଏତିକି କହିବି, ଗୋଟିଏ ପାହାଚ ଆପଣ ଚଢ଼ୁଛନ୍ତି, ଇଏ ଆପଣଙ୍କ ଉତ୍ତର ଭୁଲ। ଆଉ ସଠିକ ଉତ୍ତର ହେଉଛି ଅମ୍ବିକା ବିଳାସ। ଗୋଟିଏ ପାହାଚ ଚଢ଼ିଲେ ଆପଣ, ବହୁତ ସୁନ୍ଦର। ଆପଣଙ୍କ ପାଖକୁ ଇଏ ସୁଯୋଗ ଚାଲି ଆସିଲା, ବର୍ତ୍ତମାନ କେମିତି ଲାଗୁଛି?
ଲାଗୁଛି କ'ଣ କୋଶ୍ଚିନ୍ କରିପାରିଲେ ଭଲ ଲାଗିବ, ନ କରିପାରିଲେ
କ୍ୱେଶ୍ଚନର ଉତ୍ତର ଦେଇପାରିଲେ ଭଲ ଲାଗିବ। ଚାଲନ୍ତୁ ଗୁରୁଦେବଙ୍କ ପାଖକୁ ଯିବା, ଯେହେତୁ ଦ୍ୱନ୍ଦ୍ୱରେ ଥିଲେ ଆପଣମାନେ, ତାପରେ ଫେରିବା ଆପଣମାନଙ୍କ ପାଖକୁ ବା ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ଗୁରୁଦେବ କ'ଣ କହିବେ?
ଅମ୍ବିକା ବିଳାସ ଅନୁପ୍ରାସରେ ଆରମ୍ଭ। ଗୋଟେ ପଦ କହୁଛି ଅମ୍ବିକା ବିଳାସରୁ। ଏ ଯୋଉ ପଦଟା ନା ଏ ପଦ ନା ଓଡ଼ିଆ ନା ହିନ୍ଦୀ ନା ମରାଠୀ ନା ପଞ୍ଜାବୀ। ଏ ଶବ୍ଦଟା ହେଲା ଖୋରଠା ଶିବସ୍ତୁତି। ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ। ଅମ୍ବିକା ବିଳାସର ପଦ ଇଏ। ଅମ୍ବିକେ ଅନୁପ୍ରାସ। ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ, ଅମ୍ବର ଛାଡ଼ାଓ ଭୂଛଡ଼ା ଓକେ ଡମ୍ବରୁ ଶୂଲକ ପାଲକ ତ୍ୟାରେ, अंतर यामी सदाशिव हो तुम दिल के बाछ पे नहीं तोरे, अढ़ाओ चढ़ाओ कराओ बसाओ बख्शिश मोनासिब बात हमारे। ଆଉ ଗୋଟେ ପଦ କହୁଛି ଅମ୍ବିକା ବିଳାସରୁ। ଅମ୍ବୁଦ ଗରଜି ଅନୁପ୍ରାସ, ଅମ୍ବୁଦ ଗରଜି ଗମକୁଛି ଅବଳାଙ୍କ ଛାତି ଚମକୁଛି, ଏ ଅନୁପ୍ରାସ। ଅମ୍ବିକା ବିଳାସ ଅନୁପ୍ରାସରେ ଲେଖା ହେଇଛି, ଏହା ସତ୍ୟ।
ସୁଯୋଗ ବର୍ତ୍ତମାନ ଆସିଛି ପ୍ରତିଭା ମ୍ୟାଡ଼ାମ ଆପଣଙ୍କ ପାଖକୁ, ଯଦି ମୋତେ କହିବେ ତାହେଲେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ପାଇଁ ଇଏ ଦ୍ୱିତୀୟ ପ୍ରଶ୍ନ।
ସହଜ ଟିକେ ପଚାର।
ସହଜ ପଚାରିବି? ମୋ ପାଖକୁ ଚାଲି ଆସେ କୋଉ ପ୍ରଶ୍ନ ପଚାରିବା ପାଇଁ, ମୋ ହାତରେ କିଛି ନଥାଏ, ସମସ୍ତଙ୍କୁ ଲାଗେ କାଳେ ମୁଁ ପଚାରୁଛି। ନାହିଁ, ଯଦି କହିବେ ପ୍ରଶ୍ନ ପଚାରିବି। ପ୍ରସ୍ତୁତ ଆପଣ? ଭକ୍ତଶ୍ରେଷ୍ଠ ପ୍ରହ୍ଲାଦ ଓ ବଳି ରାଜା ସମ୍ପର୍କରେ କ'ଣ ହେବେ? ଅପସନ୍ ହେଉଛି ମାମୁଁ ଭଣଜା, ଜେଜେ ନାତି, ବାପା ପୁଅ, ଶଳା ଭିଣୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜେଜେ ନାତି।
ଆପଣ କହିଲେ ଜେଜେ ନାତି। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଉତ୍ତର ବଦଳେଇ ପାରିବେ। ଚାହୁଁଛନ୍ତି ତାଲା ପକେଇବି? ପକେଇଦେବି?
ପ୍ରହ୍ଲାଦଙ୍କ ପୁଅ ହେଉଛି ଆହ୍ଲାଦ, ତାଙ୍କ ପୁଅ ହେଉଛନ୍ତି ବଳି।
ତ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆହ୍ଲାଦ ନୁହଁ?
ଆପଣ ପଚାରୁଛନ୍ତି, ତାଲା ପକେଇବି ଉତ୍ତରରେ?
ହଁ।
ସମୟ ସରି ଆସିଲା, ପଚାରୁନାହାନ୍ତି। ବହୁତ ସୁନ୍ଦର ମଣିଷ ଆପଣ, ଉତ୍ତର ଯାହା ହଉନା କାହିଁକି ବଢ଼ିଆ, ବହୁତ ସୁନ୍ଦର। ଯେହେତୁ ଆପଣ କହିଲେ ଜେଜେ ନାତି, ତାଲା ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ଜଗନ୍ନାଥ ସାର୍ଙ୍କ ପାଖକୁ। ଜଗନ୍ନାଥ ସାର୍, ଇଏ ପ୍ରଶ୍ନ ଠିକ୍ ନା ସେଇଠି ରହିଯିବ ନା ଆପଣଙ୍କ ପାଖକୁ ଆସିବ?
ସେଟା ଆପଣ ବୋଧେ ନିର୍ଣ୍ଣୟ କରିବେ।
ନାଇଁ, ଏବେ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଠିକ୍ ଲାଗୁଛି।
ଠିକ୍ ଲାଗୁଛି?
ଆଜ୍ଞା।
ଦ୍ୱିତୀୟ ପାହାଚ ଚଢ଼ିଲେ, ବହୁତ ବଢ଼ିଆ, ଇଏ ଠିକ୍ ଉତ୍ତର। ଜେଜେ ନାତି ସଠିକ୍ ଉତ୍ତର, ଦୁଇଟି ପାହାଚ ଚଢ଼ିଗଲେ, ବହୁତ ବଢ଼ିଆ। ପ୍ରତିମା ମ୍ୟାଡ଼ାମ, ଏବେ କେମିତି ଲାଗୁଛି?
ଲାଗୁଛି କ'ଣ ସବୁ କହିପାରିଲେ ତ ଭଲ ଲାଗିବ ନା, ନହେଲେ କେମିତି?
ଏପର୍ଯ୍ୟନ୍ତ ତ କହିଛନ୍ତି,
ହଁ, କହିଲେ କ'ଣ?
କହିଲେ କ'ଣ? ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ସୁଭଦ୍ରା ପୁତ୍ର? ଅପସନ୍ ହେଉଛି ଗୋକର୍ଣ୍ଣ, ଅଭିମନ୍ୟୁ, ପରୀକ୍ଷିତ, ଧୃଷ୍ଟଦ୍ୟୁମ୍ନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଭିମନ୍ୟୁ।
ପୁଣି ଥରେ କହିଦେଉଛି, ଏମାନଙ୍କ ମଧ୍ୟରୁ କିଏ ସୁଭଦ୍ରା ପୁତ୍ର? ଅପସନ୍ ହେଉଛି ଗୋକର୍ଣ୍ଣ, ଅଭିମନ୍ୟୁ, ପରୀକ୍ଷିତ, ଧୃଷ୍ଟଦ୍ୟୁମ୍ନ।
ଅଭିମନ୍ୟୁ।
ଆଚ୍ଛା, ଆପଣ ଉତ୍ତର ଦେଲେ ଅଭିମନ୍ୟୁ।
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା ଆଜ୍ଞା।
ଅଭିମନ୍ୟୁ, ଠିକ୍ ଅଛି, ତାଲା ପଡ଼ିଯାଇଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। କ'ଣ ଲାଗୁଛି, ଠିକ୍?
ସାର୍, ମୋ ହଜବେଣ୍ଡ କହିଥିଲେ ଯେ ତମର କି ଦରକାର ନାହିଁ, ଖାଲି ଆଧ୍ୟାତ୍ମିକ ବହି ନେଇ ଆସ, ସେ ଯେଉଁ ଗୁରୁଦେବ ଅଛନ୍ତି ସେଇ ଲେଖିଛନ୍ତି।
ମୋ ନାଁରେ ଅନେକ ବହି ଛପା ହେଇଛି, ମୋ ଫଟୋ ଲଗା ହେଇକି ଅନେକ ବହି ଛପା ହେଇକି ବିକ୍ରି ହେଉଛି, କିନ୍ତୁ ଏହା ସତ୍ୟ କୌଣସି ବହି ମୁଁ ଆଜି ପର୍ଯ୍ୟନ୍ତ ଲେଖି ନାହିଁ। ମୋ ନାଁରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବହି ଲେଖୁଛନ୍ତି, ଛାପୁଛନ୍ତି, କିନ୍ତୁ କୌଣସି ବହି ମୁଁ ନିଜେ ଲେଖି ନାହିଁ କିମ୍ବା କୌଣସି ଲୋକଙ୍କୁ ଅନୁମତି ଦେଇନାହିଁ ମୋ ଫଟୋ ଦେଇକି ବହି ଛାପିବା ପାଇଁ।
ଚାଲନ୍ତୁ, ଆପଣଙ୍କ ଇଚ୍ଛା ଗୋଟେ ଅଛି ଯେ ଆଧ୍ୟାତ୍ମିକ ବହି ନିହାତି, ଯେହେତୁ ଆପଣଙ୍କ ସାର୍ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଛନ୍ତି, ମୁଁ ବି ଚାହିଁବି ଯେ ଇଏ ଉତ୍ତର ଠିକ୍ ହେଇଯାଉ। ପ୍ରଶ୍ନ ଥିଲା ଏମାନଙ୍କ ମଧ୍ୟରୁ କିଏ ସୁଭଦ୍ରା ପୁତ୍ର? ଅଭିମନ୍ୟୁ ହେଉଛି ଏ ସଠିକ ଉତ୍ତର। ବହୁତ ବଢ଼ିଆ, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସାର୍ ଖୁସି ହେଇଗଲେଣି ବୋଧେ।
ହଁ, ଖୁସି ହେଇଥିବେ।
ପ୍ରଶ୍ନ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନ ହେଉଛି, ମାତା ପାର୍ବତୀ ହେଲେ ସ୍କନ୍ଦ ମାତା। ଆପଣଙ୍କ ପାଇଁ ଆମର ପ୍ରଶ୍ନ ହେଉଛି, ସ୍କନ୍ଦ କିଏ? ଅପସନ୍ ହେଉଛି କାର୍ତ୍ତିକେୟ, ଗଣେଶ, ଅଶୋକ ସୁନ୍ଦରୀ, ନନ୍ଦୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କାର୍ତ୍ତିକେୟ।
ସମୟ ଚାଲିଛି। ଇଏ ଚତୁର୍ଥ ପ୍ରଶ୍ନ, ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ମୋତେ କହିବେ ମୁଁ ତାଲା ପକେଇବି।
କାର୍ତ୍ତିକେୟ।
ତାଲା ପକେଇବି, ନିର୍ଦ୍ଦେଶ ଦେଉଛନ୍ତି, ତାଲା ପକେଇବି,
ଆଜ୍ଞା।
ଚାବି ହଜିଯିବ। ବହୁତ ବଢ଼ିଆ ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି।
ଏଟା ଠିକ୍ ହେଇଛି, କାହିଁକି ଏମିତି ଡରଉଛନ୍ତି କାହିଁକି?
ମୋ ମନର ବର୍ତ୍ତମାନ ଇଚ୍ଛା ହେଉଛି ଏ ଉତ୍ତର ଠିକ୍ ହେଇଯାଉ। ଆପଣ କ'ଣ ଚାହୁଁଛନ୍ତି?
ହେଇଯିବ।
ହେଇଗଲା, ଆଉ ହେଇ ବି ଗଲା। କାର୍ତ୍ତିକେୟ ସଠିକ ଉତ୍ତର, ଚାରୋଟି ପାହାଚ ଚଢ଼ିଗଲେ। ଚମତ୍କାର ଭାବରେ ଖେଳୁଛନ୍ତି ସତରେ। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର। ତାଙ୍କ ପାଖରେ ବି ଯେଉଁ ପ୍ରଶ୍ନ ଗୁଡ଼ା ଥିଲା ତା ଉତ୍ତର ଗୁଡ଼ା ବି ଆପଣ ଜାଣିଥିଲେ, ସେତେବେଳେ ଜାଣୁଥିଲେ ବା କହୁଥିଲେ। ଚାଲନ୍ତୁ, ଇଏ ପରିସ୍ଥିତି ଭାରି ନିଆରା ବର୍ତ୍ତମାନ। ଇଏ ପ୍ରଶ୍ନ ସବୁକିଛି ବର୍ତ୍ତମାନ ମାନେ କହିଦେବ ଇଏ ପ୍ରଶ୍ନ ଆମକୁ କୁଆଡ଼େ ନେଇକି ଯିବ। ଆପଣ ମାନେ ଜ୍ଞାନଗୁରୁର ଉପାଧି ପାଇବେ ନା ସିଏ ପାଇବେ ନା ଉଭୟଠୁ ବିଦାୟ ନେବେ? ଯଦି ମୋତେ ଅନୁମତି ଦେବେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ଆପଣ ପ୍ରସ୍ତୁତ? ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କ'ଣ? ଅପସନ୍ ହେଉଛି ବିଷାଦ ଯୋଗ, ସାଂଖ୍ୟ ଯୋଗ, ବ୍ରହ୍ମ ଯୋଗ, ସନ୍ନ୍ୟାସ ଯୋଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାଂଖ୍ୟ ଯୋଗ।
ଯଦି କହିବେ ତାଲା ପକେଇବି। ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ସାଂଖ୍ୟ ଯୋଗ।
ଆପଣ କହିଲେ ସାଂଖ୍ୟ ଯୋଗ, ଚାହୁଁଛନ୍ତି ତାଲା ପକେଇବି? ସାଂଖ୍ୟ ଯୋଗ ଉପରେ ତାଲା ପଡ଼ିଲା। ବହୁତ ଆତ୍ମବିଶ୍ୱାସରେ ଆପଣ କହିଛନ୍ତି। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଜଗନ୍ନାଥ ସାରଙ୍କ ପାଖକୁ। ମୁଁ ସିଧାସଳଖ ଏବେ, ଯେହେତୁ ଇଏ ଶେଷ ପ୍ରଶ୍ନ ଉଭୟଙ୍କ ପାଇଁ, ମୁଁ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ଯଦି ଆପଣଙ୍କର ଉତ୍ତର, ଇଏ ଉତ୍ତର ସେ ଦେଇ ଦେଇଛନ୍ତି ସାଂଖ୍ୟ ଯୋଗ, ତ ସେଇଟା ଆମେ ଗ୍ରହଣ କରିବୁ ନାହିଁ। ତା ଛଡ଼ା ଯଦି ଆପଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଉତ୍ତର କ'ଣ ହେବ? ବିଷାଦ ଯୋଗ, ବ୍ରହ୍ମ ଯୋଗ, ସନ୍ନ୍ୟାସ ଯୋଗ।
ବ୍ରହ୍ମଯୋଗ।
ଆପଣଙ୍କ ଅନୁଯାୟୀ ବ୍ରହ୍ମ ଯୋଗ, ଠିକ୍ ଅଛି। ଏଥିରେ ବି ତାଲା ପଡ଼ିଗଲା। ଯଦି ଉଭୟ ଠିକ୍ ଉତ୍ତର ଦେଉଛନ୍ତି ବା ମୁଁ ଉଭୟଙ୍କର ଯାହାର ବି ଜଣଙ୍କର ଠିକ୍ ଉତ୍ତର, ତାହେଲେ ଜ୍ଞାନଗୁରୁର ଉପାଧି। ଯଦି ଉଭୟଙ୍କର ଭୁଲ ଉତ୍ତର, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
ଆମେ ସେଇ ସ୍ଥିତିରେ ଆସିଯାଇଛୁ। ମୁଁ ଏଠି କହିଦିଏ, ପ୍ରତିଭା ମ୍ୟାଡ଼ାମ ଆଉ ଜଗନ୍ନାଥ ସାର୍ ଉଭୟ ଏଠୁ ବିଦାୟ ନେଉଛନ୍ତି। ଆପଣମାନେ ବିଦାୟ ନେଉଛନ୍ତି। ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆସୁଛି ବୋଧେ,
ନା, ମୁଁ ଜାଣିଛି ଏଇଟା ଠିକ୍।
କିନ୍ତୁ ମୁଁ କହୁଛି ଆପଣମାନେ ଏଠୁ ବିଦାୟ ନେବେ ଏବେ।
ଗୁରୁଦେବଙ୍କୁ ପଚାରିବା, ଗୁରୁଦେବଙ୍କୁ ପଚାରି।
ଆଜ୍ଞା, କାହିଁ ମୋ କଥାରେ ଆପଣଙ୍କୁ ବିଶ୍ୱାସ ନାହିଁ?
ଆପଣ ଡରଉଛନ୍ତି ତ?
ମୁଁ ଡରଉନି, ମୁଁ କହୁଛି ଆପଣମାନେ ଏଠୁ ବିଦାୟ ନେବେ।
ଜମା ନୁହଁ।
ନେବେ। ମୁଁ ଭୁଲ କୁହେନି ଏଠି, ମୁଁ ଏଇ ଜାଗାରେ ଅଛି। ପ୍ରତିଭା ମ୍ୟାଡ଼ାମ, ଆପଣ ମୋତେ ନିନ୍ଦି ପାରନ୍ତି, କିନ୍ତୁ ମୁଁ ଯେଉଁ କର୍ମରେ ଅଛି, ମୋ କର୍ମ ଜାଗାରେ ଛିଡ଼ା ହେଇକରି ଭୁଲ କହିବି ନାହିଁ। ଉଭୟ ଏଠୁ ବିଦାୟ ନେଉଛନ୍ତି।
5ଟା ସରିଗଲା, ତେଣୁ ନିଶ୍ଚିତ ଭାବରେ ଆମେ ଯିବୁ।
କ୍ୟା ବାତ ହେ! କାହିଁକି ନା ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ଆପଣଙ୍କ ଉତ୍ତର ଠିକ ଆଉ ବହୁତ ସୁନ୍ଦର ଭାବରେ ଖେଳିଲେ ପ୍ରତିଭା ମ୍ୟାଡ଼ାମ। ଆପଣ ତ ମୋତେ ଡରେଇ ଦେଲେ। ଉଭୟଙ୍କୁ ଅନୁରୋଧ କରିବି, ଗୁରୁଦେବଙ୍କୁ ବି ଅନୁରୋଧ କରିବି ଏଠିକି ଆସିବା ପାଇଁ। ଇଲୋ ବୋଉଲୋ, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଭାବରେ ଉଭୟ ଭାରି, ମାନେ ଉଭୟଙ୍କ ପାଖରେ ବହୁତ ଜ୍ଞାନ, ମାନେ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ କିଛି କହିବେ, ତାପରେ ଆମେ ଦବା।
ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଆକୁ ତ ସବୁ ଜାଣିଛନ୍ତି, ଏଥିରେ କହିବାର କ'ଣ ଅଛି? ଗୀତା ସୁଗୀତା କର୍ତ୍ତବ୍ୟା କିଏ ମନେଇ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଗୀତା ପ୍ରଥମ ଶ୍ଲୋକ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଷ, ଶେଷ ଶ୍ଲୋକ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। 700 ଶ୍ଲୋକ ଅଛି ଗୀତାରେ, 700 ଶ୍ଲୋକ। ଗୀତା ଓଲଟେଇ ଦେଲେ ତ୍ୟାଗ, ଯିଏ ତ୍ୟାଗ କରିଦେଲା ସେ ଗୀତାର ମହତ୍ଵ ବୁଝିଦେବ। ଗୀତା କେବଳ ଏତିକି କହେ, ସବୁକିଛି ତ୍ୟାଗ କରିଦିଅ। ଭଗବାନ କହୁଛନ୍ତି ତ୍ୟାଗ କରିଦେଲେ ମତେ ପାଅ, ବାସ୍ ହେଲା ଗୀତା, ସବୁ ଠିକ ଅଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଯେହେତୁ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ ଜଗନ୍ନାଥ ସାର୍, ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର ତାଙ୍କୁ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ସେଇଠି ପୁଣି ମୁଁ ଅନୁରୋଧ କରିବି ଯେ ପ୍ରତିଭା ମ୍ୟାଡ଼ାମ ଯିଏ ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି, ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ତାଙ୍କୁ ଏ ଜ୍ଞାନଗୁରୁର ଉପାଧି ତାଙ୍କୁ ଦେବା ପାଇଁ। ତା ସହିତ ଏ ଆଧ୍ୟାତ୍ମିକ ଗୋଟେ ଜୋରଦାର ତାଳିଟେ ଦେବା। ଚାଲନ୍ତୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି କଟକରୁ, ସେ ହେଉଛନ୍ତି ମୋନାଲିସା ଶତପଥୀ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ ଜଣାଉଛି ଆମ ମଞ୍ଚକୁ। କେମିତି ଅଛନ୍ତି?
ଭଲ, ଠାକୁରଙ୍କ ଦୟାରୁ।
ନାଇଁ, ଭଲରେ ନାହାନ୍ତି।
ହଁ ସାର୍, ଭଲ, କିନ୍ତୁ ନର୍ଭସ୍ ଟିକେ ଫିଲ୍ ହେଉଛି ଯେହେତୁ ଏତେ ବଡ଼ ଗୋଟେ ମଞ୍ଚକୁ ଫାର୍ଷ୍ଟ ଟାଇମ୍।
କାହିଁକି? ଆଗରୁ ଆମ ଇଏ କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି?
ସାର୍, ସତ କହିବାକୁ ଗଲେ ମୁଁ ଜମା ଦେଖୁନଥିଲି ଜ୍ଞାନଗୁରୁ। ତ ମୋତେ ମୁଁ ସାନ ଝିଅ ସବୁବେଳେ କହେ, ମାମା ଗୋଟେ ଏମିତି ପ୍ରୋଗ୍ରାମ୍ ଚାଲିଛି ଯେଉଁଟା କୋଶ୍ଚିନ୍ ଆନ୍ସର୍ ସେସନ୍, ଯେଉଁଟା ମାନେ ହୋଲି ବୁକ୍ସ ଉପରୁ ଆସିକିରି ବେସ୍ କରିକିରି ପଚରା ହେଉଛି। ମୁଁ ସେଇଟା ଶୁଣେ, ମୁଁ କିନ୍ତୁ ସମୟ ପାଏନି। ତ ମୋତେ ଏବେ ଏଇ ଦେଢ଼ ମାସ ତଳେ ମୋର ଗୋଟେ ପିଉସୀ ଡକ୍ଟର ତିଳୋତ୍ତମା ପଣ୍ଡା, ସିଏ ମୋତେ ଜଣେଇଲେ।
ଆଜ୍ଞା, ହଁ, କହିଲେ ଦେଖନ୍ତୁ।
ନାଇଁ, ସିଏ ମୋତେ ଜଣେଇଲେ ଯେ ମା ତୁ ଅଡ଼ିସନ୍ ହେଉଛି, ତୋତେ ଗୋଟେ କଥା କହିବି, ଆଉ ଅଡ଼ିସନ୍ ହେଉଛି ତୁ ଯା।
ହଁ,
ମୁଁ ତ ତାଙ୍କୁ ହଠାତ୍ ମୁଁ ମନା କରିପାରିଲିନି, କିନ୍ତୁ ମୋର ଭିତରେ ମୁଁ କହିଲି ମୁଁ ତ ସମୟ ଦେଇପାରିବିନି, ଏମିତି ଆଧ୍ୟାତ୍ମିକ ଜ୍ଞାନଟା ଆହରଣ କରିବା ଏତେ ସହଜ କଥା ନୁହେଁ। ଆଉ ଖାଲି ଜଷ୍ଟ ଶୁଣିଥିଲି, ଶାଶୁ ବି ଦେଖନ୍ତି, ଆଉ ଶୁଣିଥିଲି ଯେ 5ଟା କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି। ମୁଁ କହିଲି 5ଟା କୋଶ୍ଚିନ୍ର ଆନ୍ସର୍ ଦେଲେ ମାନେ ଏମିତି ଗେସ୍ କରିକି ତ ଦେଇହେବନି, ଯାହା ବି ହଉ କିଛି ପଢ଼ିବାକୁ ପଡ଼ିବ।
ବହୁତ ପଢ଼ିଛନ୍ତି ତାମାନେ?
ନାଇଁ ସାର୍, ବହୁତ ପଢ଼ିଛି କହିଲେ ସେଇଟା ଗୋଟେ ଇଗୋ ଆସିଯିବ, କାହିଁକିନା ଆଧ୍ୟାତ୍ମିକ ଜ୍ଞାନ କୌଣସି ଗୋଟେ ସିଲାବସ୍ର ଅନ୍ତର୍ଭୁକ୍ତ ନୁହେଁ।
ନାହିଁ।
ଆଉ ଯେତିକି ବି ଆମେ ଜାଣୁଛେ, ଯଦି 5ଟା କୋଶ୍ଚିନ୍ର ଉତ୍ତର ଦେଇ ଦେଇକି ଜଣେ ଆମେ ଆମ ଜ୍ଞାନଗୁରୁ ହେଇଯାଉଛେ, ତା ମାନେ ନୁହଁ ଯେ ଆମେ ପଣ୍ଡିତ, କାହିଁକିନା ସେଠି ଯିଏ ବସିଛନ୍ତି ତାଙ୍କର ବହୁତ ଅପମାନ, ସେ ବହୁତ ସାଧନା କରିକି ସେଠି ବସିଛନ୍ତି।
ଆଜ୍ଞା ଆଜ୍ଞା,
ଆଉ ତା ଇଭେନ୍ ଏମିତି ବି ଯେଉଁମାନଙ୍କ ପାଖକୁ କୋଶ୍ଚିନ୍ ଯାଉନି ତ ଆନ୍ସର୍ ବି ଦେଇପାରୁନାହାନ୍ତି, ତା ମାନେ ନୁହଁ ଯେ ସେମାନେ କିଛି ଜାଣିନାହାନ୍ତି ବୋଲି।
ବହୁତ ଚିନ୍ତାଧାରା ମୋତେ ଭାରି ବଢ଼ିଆ ଲାଗିଲା। ମାନେ ବହୁତ ଆହୁରି କଥା ହେବା ମୋନାଲିସା ମ୍ୟାଡ଼ାମ, କିଏ ବେଶୀ ଖୁସି ହେବେ ଏଇଠି ଆସିଛନ୍ତି ବୋଲି?
ଆଜ୍ଞା। ସାର୍, ପୁଅ ଝିଅ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଚାଲନ୍ତୁ, ବହୁତ ଭଲ ଲାଗିଲା ମୋନାଲିସା ମ୍ୟାଡ଼ାମ। ଆଗକୁ ଆହୁରି ମୁଁ ଗୁଡ଼ାଏ ପ୍ରଶ୍ନ ପଚାରିବି, କିନ୍ତୁ ଗୁଡ଼ାଏ କଥା ବି ହେବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଜଣେ ଆମ ସହିତ ବର୍ତ୍ତମାନ। ଚାଲନ୍ତୁ ଆଉ ଜଣଙ୍କୁ ଡାକିବା। ସେ ଆସିଛନ୍ତି ଖୋର୍ଦ୍ଧାରୁ, ସେ ହେଉଛନ୍ତି ପ୍ରିୟଙ୍କା ଜୟ ସିଂ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରିୟଙ୍କା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ଆପଣଙ୍କୁ ମଧ୍ୟ ନମସ୍କାର।
ଆପଣଙ୍କ ନାଁରେ ବହୁତ ଦମ ଅଛି, ପ୍ରିୟଙ୍କା ଜୟ ସିଂ କହିଲା ବେଳକୁ ମୋତେ ଭାରି ବଢ଼ିଆ ଲାଗିଲା। କେମିତି ଅଛନ୍ତି?
ଭଲ ଅଛି।
କ'ଣ ଭାବିକି ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଉପାର୍ଜନ କରିବି ସେଥିପାଇଁ ଏଠିକି ଆସିଛି। ତଳେ ବସିଥିଲି, ଯାହା କିଛି ମୋର ପାଖରେ ଜ୍ଞାନ ଥିଲା, କିନ୍ତୁ ଏଠିକି ଆସି ଦେଖିଲି ଯେ ସମସ୍ତେ କେତେ କଥା ଜାଣିଛନ୍ତି, ମୁଁ ତାଙ୍କ ଆଗରେ ପୁରା ନଗଣ୍ୟ ନିଜକୁ ଭାବୁଛି, କିଛି ମୋତେ ଜଣା ନାହିଁ। ତଥାପି ଏଠିକି ଆସିଛି, ନିଜକୁ ଧନ୍ୟ ମନେ କରୁଛି।
ଭଲ ଲାଗୁଛି?
ଆଜ୍ଞା,
ମୁଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁ ଉପାଧି ଆପଣ ନିହାତି ଏଠୁ ନେଇକି ଯାଆନ୍ତୁ।
ଧନ୍ୟବାଦ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ ବର୍ତ୍ତମାନ, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ବହୁତ ସୁନ୍ଦର। ଆମ ସହିତ ବର୍ତ୍ତମାନ ମୋନାଲିସା ମ୍ୟାଡ଼ାମ ଆଉ ପ୍ରିୟଙ୍କା ମ୍ୟାଡ଼ାମ, ଉଭୟଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ବହୁତ ବଢ଼ିଆ। ଏତିକି ଯେ ଏଇଠି ଯେଉଁମାନେ ବି ଆସନ୍ତି, ଗୁଡ଼ାଏ ଜିନିଷ ଆମେ ତାଙ୍କଠୁ ଶିକ୍ଷା ପାଉ, କାରଣ କେଉଁ ନା କେଉଁ ବାହାନାରେ ଗୁଡ଼ାଏ କାହାଣୀ ସମସ୍ତଙ୍କ ସହିତ ଜଡ଼ିତ। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଟିକେ ନିୟମ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା ଯାହା ଆପଣ ବି କହୁଥିଲେ, ଯଦି ସେଇ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଉଛନ୍ତି, ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯିବେ। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ନେଇକି ଯାଉଛନ୍ତି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ହାତ ବଜର ଉପରେ ରହିବ। ଯେତେବେଳେ ପ୍ରଥମ ପ୍ରଶ୍ନ ସରିବ, ତାପରେ ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ସେ ଯେତେବେଳେ ବି ସଠିକ ଉତ୍ତର ଦେଇ ଚାଲୁଥିବେ, ତାଙ୍କର ସହିତ ଚାଲୁଥିବ। ଯେତେବେଳେ ଭୁଲ ଉତ୍ତର ହେଇଯିବ, ପ୍ରଶ୍ନ ଆଉ ଜଣଙ୍କ ପାଖକୁ ଚାଲିଯିବ। ଯେତେବେଳେ ଉଭୟ ଗୋଟେ ପ୍ରଶ୍ନର ଭୁଲ ଉତ୍ତର ଦେବେ, ଉଭୟଙ୍କଠୁ ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ଏତିକି କଥା। ଯଦି ଆପଣମାନେ କହିବେ, ପ୍ରଥମ ପ୍ରଶ୍ନ ନେଇକି ଉଭୟଙ୍କ ପାଖକୁ ମୁଁ ଆସିବି। ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ବଜର ଟିକେ ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ଅପସନ୍ ଆପଣଙ୍କ ପାଇଁ ପିତୃପକ୍ଷ, ଭୂଇଁ ନିଅଣ, ଅଧିବାସ, ଅଣସର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ପିତୃପକ୍ଷ।
ଆପଣ କହିଲେ ପିତୃପକ୍ଷ। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ। ନିୟମ ଅନୁସାରେ ଯଦି ଭୁଲ ହେଇଯିବ, ଇଏ ପ୍ରଶ୍ନ ଚାଲି ଆସିବ ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ। ତାଲା ପକେଇବି ଆପଣ ଯଦି କହିବେ ପଡ଼ିନି।
ପକାନ୍ତୁ।
ଆମର ନିୟମ, ତାଲା ପଡ଼ିଲେ ଚାବି ହଜିଯାଏ।
ଆଜ୍ଞା।
ହଜେଇଦେବା? ଆପଣ କହିଲେ, ତାଲା ପଡ଼ିଲା। ବହୁତ ଜଲ୍ଦି ଉତ୍ତର ଦେଲେ। ଆପଣଙ୍କର ମାନେ ଲାଗୁଛି କି ଉତ୍ତର ଠିକ୍ ଆପଣଙ୍କୁ, ଯେଉଁ ଉତ୍ତର ଆପଣ ଦେଇଛନ୍ତି?
ସାର୍, ବିଶ୍ୱାସ ଅଛି।
ପୁରା ବିଶ୍ୱାସ। ମୁଁ ବି ଚାହିଁବି ଇଏ ଠିକ୍ ହଉ, କାରଣ ମୁଁ ଜାଣିପାରେନି ଉତ୍ତର, କେବଳ ଅପସନ୍ସ ମୁଁ ଜାଣେ। ତାପରେ ମୋତେ ଉତ୍ତର ମୋତେ ମିଳେ, ତାପରେ ମୁଁ ଜାଣେ ଯେ ଏଇଟା ଠିକ୍ ନା ଭୁଲ। କ'ଣ ଲାଗୁଛି ପ୍ରିୟଙ୍କା ମ୍ୟାଡ଼ାମ, ଇଏ ଠିକ୍ ଅଛି?
ଠିକ୍ ଅଛି, ଠିକ୍ ଅଛି।
ଯଦି ଆପଣ ବି କହିଲେଣି, ତାହେଲେ ମୁଁ ବି କହୁଛି ଇଏ ଠିକ୍ ଅଛି। ଗୋଟିଏ ପାହାଚ ଚଢ଼ିଲେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବାহ। ମୋନାଲିସା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇକିରି ଗୋଟିଏ ପାହାଚ ଆପଣ ଚଢ଼ିଗଲେଣି।
ଆଜ୍ଞା।
ଏବେ କେମିତି ଲାଗୁଛି? ଯେଉଁମାନେ ବି କହିଲେ, ଆପଣଙ୍କୁ କହିଥିଲେ ବା ବୁଝେଇଥିଲେ ଯେ ଯାଅ ଅଡ଼ିସନ୍ ଦିଅନ୍ତୁ, ଅଡ଼ିସନ୍ ଦେଲେ, ମଞ୍ଚକୁ ଆସିଲେ, ପ୍ରଥମ ପାହାଚ, ପ୍ରଥମ ତ ବଜର ଦବେଇକି ଆଗୁଆ ଆପଣ ପ୍ରଶ୍ନ ନେଇଗଲେ ଆପଣଙ୍କ ପାଖକୁ, ଗୋଟିଏ ପାହାଚ ଚଢ଼ିଗଲେ, କେମିତି ଲାଗୁଛି?
ସାର୍, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଉଟାରେ ତେଣିକି ଯାଇ। ସାର୍, ମଣିଷ ହାତରେ କିଛି ନାହିଁ, ମୁଁ ଯାହା।
ଏବେ ଆପଣଙ୍କ କଥା ନିହାତି, ଆପଣଙ୍କ କାହାଣୀଟା ବି ସେଇଭଳିଆ ମୋତେ ଲାଗୁଛି।
ଆଜ୍ଞା।
ଆଜି ଜଣାପଡ଼ିବ କ'ଣ ଘଟିବ ଆଗକୁ, ବଟ୍ ଏତିକି କହିପାରିବି ଯେ କେଉଁଠି ନା କେଉଁଠି ଆପଣଙ୍କ ଏଇ କଥାଟା ଜଣାଉଛି ଆପଣଙ୍କ ଜୀବନର ଇଏ କାହାଣୀ, ଯେମିତି ଆପଣ ଏଇ ମଞ୍ଚକୁ ଆସିକି ପହଞ୍ଚିଛନ୍ତି। କ'ଣ କରିବା ପ୍ରିୟଙ୍କା ମ୍ୟାଡ଼ାମ, ସୁଯୋଗ ସିଆଡ଼େ ଚାଲିଗଲା,
ଭଗବାନଙ୍କ ଇଚ୍ଛା ଯାହା।
ଭଗବାନଙ୍କ ଯାହା ଇଚ୍ଛା। ବହୁତ ସୁନ୍ଦର। ଦେଖିବା ଆଗକୁ କ'ଣ ହେଉଛି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ସାର୍, ପଚାରନ୍ତୁ।
ପ୍ରଶ୍ନ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ଉତ୍କଳୀୟ ପୁରାଣ ଓ ଧର୍ମଶାସ୍ତ୍ରରେ କେଉଁ ସ୍ଥାନକୁ ନାଭି କ୍ଷେତ୍ର ବୋଲି କୁହାଯାଏ? ଅପସନ୍ ହେଉଛି କଟକ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଯାଜପୁର।
ଆପଣ କହିଲେ ଯାଜପୁର। ସମୟ ବହୁତ ଅଛି, ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଉତ୍ତର ବଦଳେଇ ପାରିବେ।
ନାଇଁ ସାର୍, ଯାଜପୁର।
ଶେଷ ନିଷ୍ପତ୍ତି ଆପଣଙ୍କର ଯାଜପୁର?
ଆଜ୍ଞା।
ତାଲା ପକେଇବି, ମୋତେ ନିର୍ଦ୍ଦେଶ ଦେଉଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ, ମାନେ ବହୁତ ଜଲ୍ଦି ଉତ୍ତର ଦେଉଛନ୍ତି, କିନ୍ତୁ ଯେଉଁ ଉତ୍ତର ଆପଣ ଦେଇଛନ୍ତି ଯାଜପୁର, ମୋନାଲିସା ମ୍ୟାଡ଼ାମ୍
ଆଜ୍ଞା,
ଭାରି ବଢ଼ିଆ ଲାଗିଲା। ଆପଣଙ୍କ ପୁଅ ଝିଅ ବହୁତ, ସିଏ ବହୁତ ଏକ୍ସାଇଟେଡ୍ ଅଛନ୍ତି ବା ତାଙ୍କର ଯେଉଁ ମାନେ କୁହନ୍ତିନି ଉତ୍ସାହଟା ବହୁତ ଅଧିକା। ଆପଣ ଏଇଠି ଆସିଛନ୍ତି ଆଉ ସିଏ ବେଶୀ ଖୁସି ହେବେ ଯଦି ଏଇଠୁ ଆପଣ କିଛି ନେଇକି ଯିବେ। ମୋତେ ଲାଗୁଛି ଆପଣ ଏଇଠି ଆସିଛନ୍ତି ସେଇଥିପାଇଁ ବି ସେ ବହୁତ ଖୁସି ହେବେ, ନାଇଁ କି?
ବହୁତ ଖୁସି।
ଚାଲନ୍ତୁ, ବହୁତ ବଢ଼ିଆ। ଯେହେତୁ ଆପଣ କହିଲେ ଯାଜପୁର, ମୋନାଲିସା ମ୍ୟାଡ଼ାମ୍ ଯାଜପୁର ହେଉଛି। ପ୍ରିୟଙ୍କା ମ୍ୟାଡ଼ାମ୍ କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ନା ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦୁଇଟି ପାହାଚ ସେ ଚଢ଼ିବେ?
ଲାଗୁଛି ଆସିବ।
ଲାଗୁଛି ଆସିବ। ଠିକ୍ ଠିକ୍, ସିଏ ବି ତାଙ୍କୁ ଲାଗୁଛି ସିଆଡ଼କୁ ଯିବ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ମୋନାଲିସା ମ୍ୟାଡ଼ାମ୍?
ସାର୍, ଆଉ କନଫ୍ୟୁଜ୍ କରାନ୍ତୁନି, କହିଦିଅନ୍ତୁ ଜଲ୍ଦି।
ନାଇଁ, ତାଲା ପଡ଼ିଯାଇଛି ନା ଆମେ ଉତ୍ତର ବଦଳେଇ ପାରିବା ନା କିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଚାଲି ଆସିବ ଏଇଠିକି, ମାନେ ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
ମୋନାଲିସା ମ୍ୟାଡ଼ାମ ଠିକ୍ ଉତ୍ତର, ଦୁଇଟି ପାହାଚ ଚଢ଼ିଲେ। କାହାକୁ ସ୍ମରଣ କଲେ କି ହଠାତ୍?
ସାର୍, ସ୍ମରଣ ଆଉ ତାଙ୍କ ଛଡ଼ା ଆଉ କିଏ ଅଛି ଯେ ମଣିଷର?
ହଁ, ହଠାତ୍ ମନରେ କ'ଣ ଗୋଟେ କହିଲେ, ବହୁତ ବଢ଼ିଆ। ଏତେ କାହିଁ, ଯାହା କହିଛନ୍ତି ସେ ତ ଠିକ୍ ଥିଲା।
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। ଏ କଥା ନେଇକି ଟିକେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି। ଗୁରୁଦେବ କ'ଣ କହିବେ?
ମା ବିରଜାଙ୍କ ପୀଠ, ପୁଣ୍ୟତୟା ବୈତରଣୀର କୁଳୁକୁଳୁ ନାଦ, ଏବଂ ଯେଉଁ ପୁଣ୍ୟପୀଠ ଯାଜପୁର, ଯାଜପୁର ମାନେ ତା ନାଁ ହେଉଛି ଯଜ୍ଞପୁର। ରାଜା ଯଯାତି କେଶରୀ କରିଥିଲେ ସେ ପବିତ୍ର ମାଟିରେ ଯଜ୍ଞ। ଖାଲି ସେତିକି ନୁହଁ, ଯାଜପୁର ଆଗରୁ ଥିଲା ଶୈବ କ୍ଷେତ୍ର। 1008 ପର୍ଯ୍ୟନ୍ତ ଶିବଲିଙ୍ଗ ଦେଖିବାକୁ ମିଳେ ଯାଜପୁରରେ। ଯାଜପୁର ଜିଲ୍ଲା ମାଟିକି ଆଗେ ମୁଣ୍ଡିଆ ମାରିବା ଦରକାର, ଏତେ ପୁଣ୍ୟର ମାଟି। ଯେତେ ତୀର୍ଥ ବୁଲିକି ଆସ, ଯଦି ଯାଜପୁର ଦଶାଶନି ଘାଟ ପାଖକୁ ନ ଆସିଛ, ମା ବିରଜାଙ୍କ ପୀଠକୁ ନ ଆସିଛ, ତାହେଲେ ସେ ଯେତେ ତୀର୍ଥ ବୁଲିଲେ କିଛି ମୂଲ୍ୟ ନଥାଏ। ଏକଥା ବି ପ୍ରବାଦ ଅଛି। ତେଣୁ ଏ ପ୍ରଶ୍ନର ଉତ୍ତର ହେଲା ଯାଜପୁର, ଏହା ସମ୍ପୂର୍ଣ୍ଣ ସତ୍ୟ।
ସୁନ୍ଦର ଭାବରେ କଥାଟି କହିଲେ। ଯଦି ଆପଣ ଯାଇନାହାନ୍ତି ତାହେଲେ ନିହାତି ଯାଆନ୍ତୁ। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଏଇଠି ବହୁତ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ମୋନାଲିସା ମ୍ୟାଡ଼ାମ ସେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଗୋଟିଏ ପ୍ରଶ୍ନ ଦୂରରୁ ସେ ବର୍ତ୍ତମାନ ଆଧ୍ୟାତ୍ମିକ ବହିର ପ୍ରଶ୍ନଠୁ ଯଦି ସଠିକ ଉତ୍ତର ଦେଇ ଦେଉଛନ୍ତି ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ଏଇଠୁ ନିହାତି ନେଇକି ଯିବେ। ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ବେଶୀ ଭଲ ଲାଗେ?
ସାର୍, ପ୍ରଥମତଃ ମୋତେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ ସବୁ ଘର କାମ ଭିତରେ। ଆଉ ଦ୍ୱିତୀୟତଃ ଯେତେବେଳେ ମନ ଟିକେ ବ୍ୟସ୍ତ ଲାଗେ, ଠାକୁରଙ୍କ ଗୀତ ଗାଇବାକୁ ଭଲ ଲାଗେ, କାହିଁକିନା ମୁଁ ଫାଷ୍ଟ ଗୀତ ଶିଖୁଥିଲି, ତାପରେ ଟିକେ ସମୟ ଅଭାବରୁ ଆଉ ସେଥିପାଇଁ ସମୟ ଦେଇପାରିଲିନି।
ଆମକୁ ଭଲ ଲାଗିବ ଯଦି ଦି ଧାଡ଼ି ଆମ ସମସ୍ତଙ୍କୁ ଟିକେ ଆପଣ ଶୁଣେଇ ଦେବେ, ଯେକୌଣସି ଗୋଟେ ଗୀତ ଚଳିବ, ଖରାପ ଭଲ କିଛି ନାହିଁ, ଆପଣ ଶୁଣେଇ ଦେଲେ ଆମେ ଧନ୍ୟବାଦ ଆପଣଙ୍କୁ ଜଣାଇବୁ।
ସାର୍, ଶୁଣେଇବି ଯେ ଖରାପ ହେବ ଯଦି। ଜଗତର ନାଥଙ୍କୁ ଯେ ମୁରୁଛି ନୁହଁଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଁଇ।
ବାহ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଗୁଣୀ ଆପଣ, ବହୁତ ବଢ଼ିଆ ଲାଗିଲା। ଯଦି କେବେ ସୁଯୋଗ ମିଳିବ ନିହାତି ଶିଖନ୍ତୁ, ବନ୍ଦ କରନ୍ତୁନି। ବହୁତ ବଢ଼ିଆ ଗାଉଛନ୍ତି ଆପଣ, ଭାରି ବଢ଼ିଆ ଲାଗିଲା। ଆମ କଥା ରଖିଲେ, ପରିବେଶ ବଦଳେଇ ଦେଲେ, ଭାରି ଭଲ ଲାଗିଲା। ମୋନାଲିସା ମ୍ୟାଡ଼ାମ୍, ଆପଣ ଯଦି ମୋତେ ଅନୁମତି ଦେବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି? ପ୍ରଶ୍ନ ହେଉଛି, ଶ୍ରୀମଦ୍ ଭାଗବତର କେଉଁ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମ କଥା ଅଛି? ଅପସନ୍ ହେଉଛି ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ଶ୍ରୀମଦ୍ ଭାଗବତର କେଉଁ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମ କଥା ଅଛି? ଅପସନ୍ ହେଉଛି ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ସମୟ ଚାଲିଛି।
ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ସମୟ ସରି ଆସୁଛି, ଜଲ୍ଦି ଉତ୍ତର ଦେବାକୁ ପଡ଼ିବ।
ସାର୍, ଏକାଦଶ ଅଧ୍ୟାୟ।
ସମୟ ସରିଲା, ସମୟ ଭିତରେ ଆପଣଙ୍କର ଉତ୍ତର ଆମେ ଗ୍ରହଣ କଲୁ, କିନ୍ତୁ ତାଲା ପଡ଼ିଗଲା। ମୁଁ ଆଉ ସୁଯୋଗ ବି ଆପଣଙ୍କୁ ଦେଇପାରିବିନି, ଆପଣ ବଦଳେଇବେ କି ସେ କଥାଟି ରଖିବେ। ଏକାଦଶ ଅଧ୍ୟାୟରେ ହିଁ ତାଲା ପଡ଼ିଗଲା। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ମୋନାଲିସା ମ୍ୟାଡ଼ାମ, ଏପର୍ଯ୍ୟନ୍ତ ସତରେ ବହୁତ ସୁନ୍ଦର ଆପଣ ଖେଳିଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ କଥାବାର୍ତ୍ତାରୁ ଆରମ୍ଭରୁ ଯେତେବେଳେ ଆସିଛନ୍ତି, ମୁଁ ଯେତିକି ବୁଝିଲି ପ୍ରବଳ ଜ୍ଞାନ ଆପଣଙ୍କ ପାଖରେ ଅଛି। ଆପଣ ସ୍ପଷ୍ଟ ଅଛନ୍ତି ଜୀବନକୁ ନେଇକରି, କଥାବାର୍ତ୍ତା ମାଧ୍ୟମରୁ ମୁଁ ଯେତିକି ବୁଝିଲି। ବହୁତ ବଢ଼ିଆ କଥାଟି ଇଏ। କିନ୍ତୁ ଯେଉଁ ଉତ୍ତର ଆପଣ ଦେଇଛନ୍ତି ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ପ୍ରିୟଙ୍କା ମ୍ୟାଡ଼ାମ ହସିଲେଣି। ଏଇଠୁ ବୁଝି ଯାଉଛନ୍ତି କି ସେ କାହିଁ ହସିଲେଣି?
ଜାଣିଥିବେ ବୋଧେ, ମୁଁ ଏଇଟା ଡାଉଟ୍ରେ କହିଛି, କ'ଣ ମାନେ ସିଓର ନାହିଁ ନା।
ଦ୍ୱନ୍ଦ୍ୱରେ କହିଛନ୍ତି, ପୁରା ସିଓର ନାହାନ୍ତି, ସ୍ପଷ୍ଟ ନାହାନ୍ତି। ଚାଲନ୍ତୁ, ଏକାଦଶ ଅଧ୍ୟାୟ ହେଉଛି ଭୁଲ ଉତ୍ତର। ପ୍ରିୟଙ୍କା ମ୍ୟାଡ଼ାମ ହସୁଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଏକାଦଶ ଅଧ୍ୟାୟ ଏ ଅପସନ୍ରୁ କଟୁଛି, ଆଉ ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଦ୍ୱାଦଶ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ଆପଣଙ୍କ ଉତ୍ତର କ'ଣ? ଗୋଟିଏ ମାତ୍ର ହେବ।
ନବମ ଅଧ୍ୟାୟ।
ଆପଣ କହିଲେ ନବମ ଅଧ୍ୟାୟ। ଆପଣ ଯେତେବେଳେ ପ୍ରଥମ ଶୁଣିଲେ କ'ଣ ସେଠୁ ଜାଣିପାରିଲେ ଯେ ଭୁଲ ବୋଲି?
ନା ସାର୍, ମୁଁ ବି ଡାଉଟ୍ରେ ଅଛି।
ଆଉ ହସିଲେ? ଆପଣ ବି ଡାଉଟ୍ରେ ଅଛନ୍ତି।
ଆଜ୍ଞା।
ଆଉ ଯଦି ଡାଉଟ୍ରେ ତାହେଲେ ଗଲାବେଳକୁ ଡାକିକି ନେଇକି ଯିବାକୁ ପଡ଼ିବ ଯଦି ଭୁଲ ହେଇଗଲା। ନାଇଁ ନାଇଁ, ଉତ୍ତର ଯଦି ଠିକ୍ ଥିବ, ମୋତେ ଉତ୍ତର ସତରେ ଜଣା ନଥାଏ, ଆସିବ ମୋତେ ଖବର ଆସିବ। ଯେହେତୁ ଆପଣ କହିଲେ ନବମ ଅଧ୍ୟାୟ, ତା ସହିତ ମାନି ବି ଯାଉଛନ୍ତି ମୁଁ ଦ୍ୱନ୍ଦ୍ୱରେ କହିଲି। ବର୍ତ୍ତମାନ ଆପଣଙ୍କର ଭାଗ୍ୟର ଡୋରି ବି ତାଙ୍କରି ଇଏ ଉତ୍ତରରେ ଜଡ଼ିତ। ନବମ ଅଧ୍ୟାୟ, ଆଉ ରହିଲା ଦ୍ୱାଦଶ ଅଧ୍ୟାୟ, ଦଶମ ଅଧ୍ୟାୟ। ଯଦି ଦଶମ ଅଧ୍ୟାୟ ଆପଣ କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ରହିଗଲା ଦୁଇଟି, ଗୋଟେ ରହିଲା ନବମ ଅଧ୍ୟାୟ, ଗୋଟେ ରହିଲା ଦ୍ୱାଦଶ ଅଧ୍ୟାୟ। ଆପଣ କହିଛନ୍ତି ନବମ ଅଧ୍ୟାୟ, ବାକି ରହିଗଲା ଦ୍ୱାଦଶ ଅଧ୍ୟାୟ। ଯଦି ଦ୍ୱାଦଶ ଅଧ୍ୟାୟ କହିଥାନ୍ତେ, ଆପଣ କହିଛନ୍ତି ନବମ ଅଧ୍ୟାୟ। ପ୍ରିୟଙ୍କା ମ୍ୟାଡ଼ାମ, ନବମ ଅଧ୍ୟାୟ ହେଉଛି ଭୁଲ ଉତ୍ତର, ଦ୍ୱାଦଶ ଅଧ୍ୟାୟ ହେଉଛି ସଠିକ ଉତ୍ତର। ବହୁତ ଭଲ ଲାଗିଲା ଆପଣ ଆସିଲେ ଆମ ସହିତ। ଯେଉଁ ସମୟ ଆମେ ଆପଣଙ୍କ ସହିତ ଏଇଠି ପ୍ରଶ୍ନ ମାଧ୍ୟମରେ ବା ଆପଣଙ୍କୁ ଜାଣିବା ପାଇଁ ବି ଚେଷ୍ଟା କଲୁ, ବହୁତ ଭଲ ଲାଗିଲା। ଏ କଥା ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମର ପ୍ରଥା ଅନୁସାରେ ଆମେ ଆଗକୁ ଯିବା। ଗୁରୁଦେବ,
ଏଟା ସମସ୍ତେ ସହଜରେ ଜାଣନ୍ତିନି, ଏଥିରେ ଦୋଷ ମା ମାନେ ତମର ନାହିଁ। ମୂଳ କଥା ହେଲା ଏଇଟା, ଏ ପ୍ରଶ୍ନଟା ହିଁ କଷ୍ଟ ଥିଲା, କଷ୍ଟପୂର୍ଣ୍ଣ ପ୍ରଶ୍ନ ଥିଲା। ଯେଉଁମାନେ ଭାଗବତ ଠିକ୍ ସେ ପଢ଼ିଛନ୍ତି ସେଇମାନେ ହିଁ କେବଳ ଜାଣିବେ, ନହେଲେ ସମସ୍ତେ କହିପାରିବେନି। ଭାଗବତ ଦ୍ୱାଦଶ ସ୍କନ୍ଧରେ ପରୀକ୍ଷିତଙ୍କର ଜନ୍ମ କଥା ଅଛି। ତାଙ୍କ ନାଁ ପରୀକ୍ଷିତ କାହିଁକି ହେଇଛି ସେଇଠି ଲେଖା ହେଇଛି। ପରୀକ୍ଷିତ କାହିଁକି ହେଇଛି ତାଙ୍କ ନାଁ? ନା ଗର୍ଭରେ ଥାଇକି ପରୀକ୍ଷା ଦେଇକି ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଛି ପରୀକ୍ଷିତ। ଗର୍ଭରେ ଯେତେବେଳେ ପରୀକ୍ଷିତ ଥିଲେ ସେତେବେଳେ ମାରିଥିଲା ଶର ମରା ଯାଇଥିଲା, ତାଙ୍କୁ ବଦ୍ଧ କରିବା ପାଇଁ ଭଗବାନ ତାଙ୍କୁ ରକ୍ଷା କରିଥିଲେ ଗର୍ଭ ଭିତରେ। ମୁନି ଋଷିମାନଙ୍କୁ ଯେତେବେଳେ ଏକଥା କୁହାଗଲା, ମୁନି ଋଷିମାନେ କହିଲେ ଆଶ୍ଚର୍ଯ୍ୟ। ତ ସୂତ ମୁନି କହିଲେ ଆଶ୍ଚର୍ଯ୍ୟ ଇଏ ନାହିଁ, ଆଶ୍ଚର୍ଯ୍ୟ ତ ଇଏ ହେ क्या वो शिशु कितना बड़ा भागवान है जो जन्म बाद से लिया और पहले भगवान को दर्शन किया।
ବାह,
ଜନ୍ମଟା ପଛରେ ହେଲା କିନ୍ତୁ ଗର୍ଭ ଭିତରେ ଆଗେ ଭଗବାନଙ୍କୁ ଦର୍ଶନ କରିଦେଲା। ଏ ଛୁଆଟା କେଡ଼େ ଭାଗ୍ୟବାନ। ସେଇ ହେଉଛନ୍ତି ରାଜା ପରୀକ୍ଷିତ। ଏହା ସତ।
ତ ନିୟମରେ ଆମେ ବନ୍ଧା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଶୁଭକାମନା ଆମେ କରିବୁ ଯେ ଜୀବନରେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ପାଖାପାଖି ଯେତେ ଜଣ ଅଛନ୍ତି ତାଙ୍କ ସହିତ ମାନେ ତାଙ୍କୁ କିଛି ଏମିତି ଜ୍ଞାନ ବାଣ୍ଟନ୍ତୁ ବା କାହାକୁ ଉତ୍ସାହିତ କରନ୍ତୁ ଯେ ଆମ ଇଏ ମଞ୍ଚକୁ ସେ ଆସିବେ। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ନମସ୍କାର ଉଭୟଙ୍କୁ, thank you. ବର୍ତ୍ତମାନ ସମୟ ହେଇଯାଇଛି ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ। ଜଣଙ୍କୁ ମୁଁ ଡାକିବି ପ୍ରଥମେ, ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଆଶାଲତା ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, ଏଇଠିକି ଆସନ୍ତୁ। ଆଶାଲତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ଆପଣଙ୍କ ନାଁରେ ଦୁଇ ଜଣ ଦିଗ୍ଗଜଙ୍କ ନାଁ ଆଶା ଓ ଲତା, ମାନେ ଉଭୟ ମାନେ ବଲିଉଡ କ'ଣ ସାରା ବିଶ୍ୱରେ ତାଙ୍କ ଗୀତ ଆମେ ଶୁଣି ଶୁଣି ବଢ଼ିଛୁ।
ଆଶା ସବୁବେଳେ ଆଶାରେ, ଲତା ତ ସବୁବେଳେ ମାଡ଼େ।
ବହୁତ ସୁନ୍ଦର ନାଁଟିଏ। କ'ଣ ଭାବିକି ଆସିଛନ୍ତି ମଞ୍ଚକୁ?
ହଁ, ଭାବି ତ ଅନେକ କିଛି।
କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି।
ଭଲ ଅଛନ୍ତି?
ହଁ,
ଆଜି ମନରେ ଅଛି କି କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ?
ସେଇଟା ଉପରବାଲାର ଇଚ୍ଛା।
କ'ଣ କରନ୍ତି ଆପଣ?
ଆଶା ଦିଦି,
ଆରେ ବାह, ଆରେ ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଲାଗିଲା ଆପଣ ଆସିଲେ, ଆପଣଙ୍କୁ ଧନ୍ୟବାଦ। ସମୟ ମିଳେ ଆପଣଙ୍କୁ ଆମ ଇଏ କାର୍ଯ୍ୟକ୍ରମ ହଉ ଟିକେ ଆଧ୍ୟାତ୍ମିକ ପ୍ରତି ବା ବହି ପଢ଼ିବା ଏସବୁ?
ଯେତିକି ସମୟ ମିଳେ ବି ଆଧ୍ୟାତ୍ମିକ ଉପରେ ମୁଁ ନଜର ଦିଏ ବହୁତ।
ମାନେ ଆପଣଙ୍କୁ ଜଣାଥିଲା କି ଆଗକୁ ବା ଘର ଲୋକଙ୍କୁ ଜଣାଥିଲା କି ଆପଣ ଆଶା ଦିଦି ହେବେ ବୋଲିକି ଆଶାଲତା କହିଲେ?
ଜଣା ଥିଲା ନା।
ଚାଲନ୍ତୁ, ବହୁତ ଆହୁରି ଗୁଡ଼ାଏ କଥା ହେବା, ଗୁଡ଼ାଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଖୋର୍ଦ୍ଧାରୁ ଆସିଛନ୍ତି, ସେ ହେଉଛନ୍ତି ବାସନ୍ତୀ ଦେଇ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ବାସନ୍ତୀ ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲରେ ଅଛି, ଭଲରେ ଅଛି।
ଭଲରେ ଅଛନ୍ତି? ମନ ଭିତରେ କିଛି ଇଚ୍ଛା ଆଶା ରଖିଛନ୍ତି?
ହଁ, ଆସିଛି ଯେହେତୁ ଆଶା ଅଛି ତ ନିଶ୍ଚୟ,
କ'ଣ ଜ୍ଞାନଗୁରୁ ଉପାଧି ନା ଆଧ୍ୟାତ୍ମିକ ବହି, ଦୁଇ ନା ଦୁଇଟି?
ଯାହା ହଉ।
ଯାହା ହଉ ନାଇଁ କି? ବହୁତ ବହୁତ ବଢ଼ିଆ। ଯାହା ହଉ, ଆମେ ବି ତ ଆରମ୍ଭରେ କହୁ ଯାହା ହେଇଯାଇଛି ଶୁରୁ। ଆଉ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ଆପଣଙ୍କ ସହିତ। Thank you. ଉଭୟ ଆମ ସହିତ ସେଇ ଲଢ଼େଇ ଭଲ ପାଇବାର, ସେଇ ଲଢ଼େଇ ପ୍ରଶ୍ନ ଉତ୍ତରର, ସେଇ ଲଢ଼େଇ ଜ୍ଞାନର ହବ ନା। ଆଉ ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଆଶାଲତା ମ୍ୟାଡ଼ାମ ଆଉ ବାସନ୍ତୀ ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି।
ଆଜ୍ଞା, thank you.
ଚାଲନ୍ତୁ ନିୟମ ଟିକେ ଆଗ ବୁଝେଇ ଦେଉଛି ଉଭୟଙ୍କୁ। ନିୟମ ବେଶୀ ସହଜ। ପାଞ୍ଚଟି ପ୍ରଶ୍ନ, ଯଦି ପାଞ୍ଚଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଇ ଦେଉଛେ ଜ୍ଞାନଗୁରୁ ଉପାଧି ଆମେ ପାଇବା। କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ଆଧ୍ୟାତ୍ମିକ ବହି ଆମେ ନିହାତି ଏଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ଥାଏ। ଯିଏ ଆଗ ବଜର ଦବାଏ, ପ୍ରଶ୍ନ ଶୁଣି ସାରିଲା ପରେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯାଏ, ସେଇଠୁ ଆରମ୍ଭ ହୁଏ। ଯଦି ଭୁଲ ହେଲା ଉତ୍ତର, ପ୍ରଶ୍ନ ଚାଲିଯାଏ ଆଉ ଜଣଙ୍କ ପାଖକୁ। ଉଭୟ ଯଦି ଗୋଟେ ପ୍ରଶ୍ନର ଉତ୍ତରକୁ ଭୁଲ ଦେଉଛନ୍ତି, ଉଭୟଙ୍କ ଏଠୁ ବିଦାୟ ନେବାକୁ ପଡ଼େ। 30 ସେକେଣ୍ଡର କଥା, ମାନେ ଗୋଟେ ପ୍ରଶ୍ନର ଉତ୍ତର ପାଇଁ 30 ସେକେଣ୍ଡ ସମୟ ଆପଣଙ୍କୁ ମିଳିବ। ଏତିକି ହେଉଛି ନିୟମ। ଯଦି ଆପଣ ଅନୁମତି ଦେବେ ତାହେଲେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ହବା? ଆପଣ ପ୍ରସ୍ତୁତ ଅଛନ୍ତି? ଆଶାଲତା ମ୍ୟାଡ଼ାମ ହଁ କହିଲେ, ବାସନ୍ତୀ ମ୍ୟାଡ଼ାମ ଚାଲନ୍ତୁ। ମୁଁ ଚାହିଁବି ବଜର ଉପରେ ଉଭୟଙ୍କର ହାତ। ଓଡ଼ିଆ ସାହିତ୍ୟରେ କେଦାର ଗୌରୀ କାବ୍ୟର କବି କିଏ? ଆଶାଲତା ମ୍ୟାଡ଼ାମ ଆଗ ବଜର ଦବାଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ପୁଣି ଥରେ କହିଦେଉଛି, ଓଡ଼ିଆ ସାହିତ୍ୟରେ କେଦାର ଗୌରୀ କାବ୍ୟର କବି କିଏ? ଅପସନ୍ ହେଉଛି ରାଧାନାଥ ରାୟ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରାଧାନାଥ ରାୟ।
ରାଧାନାଥ ରାୟ ଆପଣ କହିଲେ, ଚାହୁଁଛନ୍ତି ମୁଁ ତାଲା ପକାଏ ନା ଆପଣ ଚାହିଁବେ ଯଦି ଉତ୍ତର ବଦଳି ପାରିବେ? ଆଜ୍ଞା, ତାଲା ପକେଇବି?
ତାଲା ପକେଇଲି। ଆଜ୍ଞା।
ଚାବି ହଜିଯାଏ।
ନା, ହଁ, ପକ୍କା।
ପକ୍କା? ତାଲା ପଡ଼ିଗଲା। ଯେହେତୁ ମୋ ପାଖକୁ ଉତ୍ତର ଆସେ ନାହିଁ, ମୁଁ ସହଜରେ ଜାଣିପାରେନି, ତାଲା ପଡ଼ିଯାଇଛି ରାଧାନାଥ ରାୟ ଉପରେ। ମୋତେ ଇଙ୍ଗିତ ବା ମୋତେ ଆସିଲାଣି। ବାସନ୍ତୀ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ନା ଭୁଲ?
ଠିକ୍।
ମୋ ପାଖରେ ଯେଉଁ ଉତ୍ତର ଅଛି ସିଏ ବି ଠିକ୍, ଏକଦମ ଗୋଟେ ପାହାଚ ଚଢ଼ିଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଆଶାଲତା ମ୍ୟାଡ଼ାମ, ବହୁତ ବଢ଼ିଆ। ଟିକେ ଗୁରୁଦେବଙ୍କ ପାଖକୁ ଯିବା, ପୁଣି ଫେରିବି ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ।
କବି ଅଟନ୍ତି ଦ୍ୱିତୀୟ ବ୍ରହ୍ମା କହିଲେ ଅତ୍ୟୁକ୍ତି ନ ହବ ଜମା। କବି ଆଉ ରାଧାନାଥ ରାୟଙ୍କ ଭଳି ମାନେ ସେ ଜଣେ ଅମୃତର ସନ୍ତାନ, ତାଙ୍କ ଲେଖା କେଦାରଗୌରୀ କାବ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ବହୁତ ଭଲ ଲାଗେ ଯେତେବେଳେ ଆମେ ଆପଣଙ୍କ ପାଖକୁ ଯାଉ। ଆଉ ଏଇଠି ଆଶାଲତା ମ୍ୟାଡ଼ାମଙ୍କ ପାଖରେ ବଜର ବା ପ୍ରଥମ ପ୍ରଶ୍ନ ଗଲା, ସଠିକ ଉତ୍ତର ଦେଇ ଗୋଟେ ପାହାଚ ଚଢ଼ିଲେ। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ ଅଛନ୍ତି, ଝିଅ, ପୁଅ।
ଏଇଟା ପ୍ରଶ୍ନ ନୁହଁ। ହଜବେଣ୍ଡ ଅଛନ୍ତି, ଝିଅ ଆଉ ପୁଅ। ଝିଅ କେତେ ବଡ଼, ପୁଅ କେତେ ବଡ଼?
ପୁଅ +2 ସରିଲାଣି, ଝିଅ ଇଞ୍ଜିନିୟରିଂ କଲାଣି,
ଆରେ ବାह, ବଡ଼ ହେଇଗଲେଣି।
ଚାକିରି ବି କଲାଣି, ବାଙ୍ଗାଲୋରରେ ରହୁଛି।
ଆରେ ବାପରେ, ବର୍ତ୍ତମାନ ଆପଣଙ୍କୁ ବହୁତ ସହଯୋଗ କରୁଥିବେ।
ଆଜ୍ଞା।
କିଏ ପାଖରେ, ଝିଅ ରହୁଛି ନା ପୁଅ?
ପୁଅ ରହୁଛି।
ଆପଣଙ୍କୁ ମାନେ ଉତ୍ସାହିତ କରନ୍ତି?
ହଁ।
କିଏ ବେଶୀ ଖୁସି ହେବେ?
ବେଶୀ ଝିଅ, ପୁଅ, ସ୍ୱାମୀ, ମୋ ବୋଉ।
ବାସନ୍ତୀ ମ୍ୟାଡ଼ାମ, କିଏ ବେଶୀ ଖୁସି ହେବେ?
ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ ଅଛନ୍ତି, ତେଣୁ ସମସ୍ତେ ଖୁସି।
ସମସ୍ତେ ଖୁସି ହେବେ। କିଏ ମାନେ କିଏ ଆପଣଙ୍କୁ କହିଲେ ଯେ ଆପଣ ଯାଆନ୍ତୁ ଜ୍ଞାନଗୁରୁ?
ମୋ ଝିଅ କହିଲେ।
ଝିଅ ଚାହିଁଲେ। ବହୁତ ବଢ଼ିଆ। କେତେ ବଡ଼ ଝିଅ?
ଦୁଇଟି ଝିଅ, ବଡ଼ ଝିଅ +3 କରିସାରିଲାଣି, ସାନ ଝିଅ +2।
ସେ ତ ବହୁତ ସାହାଯ୍ୟ କରିଦେଉଥିବେ।
ସାହାଯ୍ୟ କରୁଛନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର ହସଟି ଆପଣଙ୍କର। ଆମ ସହିତ ଉଭୟ, କିନ୍ତୁ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ହେଉଛି, ରାଜା ପରୀକ୍ଷିତଙ୍କ ପିତାଙ୍କ ନାମ କ'ଣ? ଅର୍ଜୁନ, ଅଭିମନ୍ୟୁ, ଯୁଧିଷ୍ଠିର, ବେଲାଳ ସେନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଭିମନ୍ୟୁ।
ପଚାରିଲେ ନା କହୁଛନ୍ତି?
ଆଜ୍ଞା।
ମୋତେ ଅନେକ ଯେମିତି ଆପଣ, ମୋତେ ଲାଗିଲା ଆପଣ ମୋତେ ପଚାରୁଛନ୍ତି। କ'ଣ ଉତ୍ତରଟା?
ଅଭିମନ୍ୟୁ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି ନା ଉତ୍ତର ବଦଳେଇବା?
ହଁ, ତାଲା ପକାନ୍ତୁ।
ମୋତେ ଆପଣ ନିର୍ଦ୍ଦେଶ ଦେଉଛନ୍ତି?
ଆଜ୍ଞା।
ଦେଉଛନ୍ତି?
ଆଜ୍ଞା।
ଆଶାଲତା ମ୍ୟାଡ଼ାମ, ତାଲା ପଡ଼ିଗଲା।
ଆଜ୍ଞା। ଆଜ୍ଞା।
ଅଭିମନ୍ୟୁ ଆପଣ ଉତ୍ତର ଦେଲେ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଇଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ।
ଆଜ୍ଞା।
ମୋର ପ୍ରଶ୍ନ ଥିଲା ରାଜା ପରୀକ୍ଷିତଙ୍କ ପିତାଙ୍କ ନାମ କ'ଣ? ଆପଣ କହିଲେ ଅଭିମନ୍ୟୁ। ଆଶାଲତା ମ୍ୟାଡ଼ାମ, କ'ଣ ଲାଗୁଛି? ଠିକ୍? ଅବଶ୍ୟ ଆପଣ ଜାଣିଥିଲେ ସେଇଥିପାଇଁ ଠିକ୍ ଭାବିଥିଲେ, ସେଇଥିପାଇଁ ଉତ୍ତର ଦେଇଛନ୍ତି। କିନ୍ତୁ ମୋ ପାଖକୁ ବର୍ତ୍ତମାନ ଯେଉଁ ଉତ୍ତରଟି ଆସିଲା ଇଏ କାହିଁ ମେଳ ଖାଉନି। ଆପଣଙ୍କ ଉତ୍ତର ହେଉଛି ଅଭିମନ୍ୟୁ, ଆଉ ମୋ ପାଖକୁ ଯେଉଁ ଉତ୍ତର ସିଏ ଉତ୍ତର ହେଉଛି ଅଭିମନ୍ୟୁ। ସଠିକ ଉତ୍ତର, ବହୁତ ବଢ଼ିଆ। ଦୁଇଟି ପ୍ରଶ୍ନର ସଠିକ। ଆପଣ ପୁରା ଭୟ, ମାନେ ଆପଣ ଦ୍ୱନ୍ଦ୍ୱରେ ଥିଲେ କି? ଏ ହେ, ସୁଯୋଗ ଥିଲା ତାହେଲେ।
ଡର ବି ଲାଗୁଥିଲା।
ଡର ମାଡୁଥିଲା।
ଆଜ୍ଞା।
ଏବେ କେମିତି ଲାଗୁଛି? ଦୁଇଟି ପ୍ରଶ୍ନ ସଠିକ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଁ।
ଚାଲନ୍ତୁ ଟିକେ ଗୁରୁଦେବଙ୍କ, ଯେହେତୁ ଦ୍ୱନ୍ଦ୍ୱରେ ଥିଲେ ଗୁରୁଦେବଙ୍କ ପାଖକୁ ଯିବା, ପୁଣି ଫେରିବେ ଆପଣଙ୍କ ପାଖକୁ।
ଆଜ୍ଞା।
ଗୁରୁଦେବ କ'ଣ କହିବେ?
ବାପାକୁ ଦେଖିନି ପରୀକ୍ଷିତ ଜନ୍ମ ହେଇଛି। କାହିଁକିନା ଅଭିମନ୍ୟୁ ଯେତେବେଳେ ମଲେ ସେତେବେଳେ ପରୀକ୍ଷିତ ତା ମାଙ୍କ ନାଁ ହେଉଛି ଉତ୍ତରା। ଅଭିମନ୍ୟୁଙ୍କ ସ୍ତ୍ରୀ ଏବଂ ପରୀକ୍ଷିତଙ୍କ ମା ଯିଏ ତାଙ୍କ ନାଁ ହେଉଛି ଉତ୍ତରା। ଆଉ ଏ ଉତ୍ତରାଙ୍କ ବାପା ଯିଏ ତାଙ୍କ ନାଁ ହେଉଛି ବିରାଟ, ରାଜା ବିରାଟ, ମତ୍ସ୍ୟ ଦେଶ, ମତ୍ସ୍ୟ ଦେଶର ରାଜା ବିରାଟ, ତାଙ୍କରି କନ୍ୟା ହେଲେ ଉତ୍ତରା। ଉତ୍ତରାଙ୍କୁ ବିବାହ କରିଥିଲେ ଅଭିମନ୍ୟୁ ଏବଂ ତାଙ୍କ ପୁଅ ହେଲେ ପରୀକ୍ଷିତ, ପରୀକ୍ଷିତଙ୍କ ପୁଅ ହେଲେ ଜନ୍ମେଜୟ। ଏସବୁ ମହାଭାରତ କଥା। ତଥାପି ପରୀକ୍ଷିତ ଏମିତିଆ ଗୋଟିଏ ପୁଅ ଯିଏକି ବାପାକୁ କେବେ ଦେଖିନି। ବାପକୁ ନ ଦେଖିଥିବା ପୁଅ ହେଉଛନ୍ତି ପରୀକ୍ଷିତ, ରାଜା ପରୀକ୍ଷିତ। ଯୋଉ ପରୀକ୍ଷିତ କଳିକୁ ବାନ୍ଧି ଦେଇଥିଲେ, କଳି ତୁ ଯାଇପାରିବୁନି ଏଇଠି ଥା। ଏତେ ବଡ଼ ବିଜ୍ଞ ରାଜା ଯିଏକି ବ୍ରହ୍ମ ଅଭିଶାପ ପାଇଥିଲେ। ତେଣୁକରି ପରୀକ୍ଷିତଙ୍କ ବାପା ଅଭିମନ୍ୟୁ, ଏହା ସମ୍ପୂର୍ଣ୍ଣ ସତ୍ୟ।
ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ବଢ଼ିଆ ଲାଗେ। ଆମ ସହିତ ଏଇଠି ଆଶାଲତା ମ୍ୟାଡ଼ାମ ଆଉ ବାସନ୍ତୀ ମ୍ୟାଡ଼ାମ, କିନ୍ତୁ ବାସନ୍ତୀ ମ୍ୟାଡ଼ାମ ଆପଣଙ୍କ ପାଖରେ ସୁଯୋଗ ନାହିଁ, ସୁଯୋଗ ଆଶାଲତା ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଟିକେ ଭୟ କରିଥିଲେ, ବର୍ତ୍ତମାନ ସାହସ ପୁଣି ଚାଲି ଆସିଛି, ହସରୁ ଜଣାପଡ଼ୁଛି। ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ଚାକିରି ତ ସବୁବେଳେ ଆଶା ତ ଜାଣିଥିବେ, ସବୁବେଳେ କର୍ମଜୀବୀରେ ମଗ୍ନ ସବୁବେଳେ। ତାପରେ ଆଧ୍ୟାତ୍ମିକ ଉପରେ ପୁରାଣ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ।
ସମୟ ମିଳେ ପଢ଼ିବା ସମୟ?
ହଁ, ମିଳେ, ଯେତିକି ବି ମିଳେ ପୁରାଣ ପଢ଼ିବାକୁ ମୋତେ ଭଲ ଲାଗେ।
ଆରେ ବା,
ଆଉ ସବୁଠୁ ଖୁସି ହବ ମୋତେ ଏଇ ଜାଗାକୁ ଯିଏ ଆଣିଛି ସିଏ ହେଲା ଆମ ପଡ଼ିଶା ଘର ଚଞ୍ଚଳା ମହାରଣା। ସିଏ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ ତାଙ୍କର ମୋର ମିଶିକି ଆଧ୍ୟାତ୍ମିକ ଉପରେ ଆଲୋଚନା କରୁ।
ଆରେ ବା,
ଆଉ ମୋତେ ସେ ସବୁବେଳେ କହିବେ, ଆଶା ତମର ମୋର ଆମେ କେବେ ବି ଯିବା। ସେ ମୋ ସାଙ୍ଗରେ ଆସିଛି। ମୋର ଅଡ଼ିସନ୍ ହେଲା ଦିନ ମୋର ହେଲା, ତାଙ୍କର ହେଲାନି। ତାଙ୍କ ମନ ଯେତିକି ଦୁଃଖ, ମୋ ମନ ସେତିକି ଦୁଃଖ। ସିଏ ବି ମୋ ସାଙ୍ଗରେ ଆସିଛନ୍ତି, କହିଲେ ହଉ ତୁ ଚାଲ, ମୋ ପାଇଁ ଖାଲି ମୋ ଆଧ୍ୟାତ୍ମିକ ବହିଟା ନେଇକି ଆସିବୁ।
ଚାଲନ୍ତୁ, ମୁଁ ବି କାମନା କରିବି ଏଇଥିରେ ଦି ଜଣଙ୍କ କଥାଟି ରହିବ, ଯଦି ଆପଣ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ।
ବହୁତ ଖୁସି ସିଏ। ଆଜ୍ଞା।
ତ ଇଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ଏଇଟା ମୁଁ ଅନୁରୋଧ କରିବି, ସଠିକ ଉତ୍ତର ଦିଅନ୍ତୁ। ତ ଏଇଠି ଆମ ସହିତ ବାସନ୍ତୀ ମ୍ୟାଡ଼ାମ, ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ଲାଗେ?
ବହି ପଢ଼ିବାକୁ, କବିତା ଲେଖିବାକୁ ଏମିତି।
କବିତା ଲେଖିବାକୁ ବି ଭଲ ଲାଗେ, ବହି ପଢ଼ିବାକୁ ବି ଭଲ ଲାଗେ। ଟିକେ ଭୟ କରନ୍ତି କି ଆପଣ?
ନା, ଭୟ ନାହିଁ।
ଭୟ ରାଗିଲେ କେମିତି ଜୋରେ ଜୋରେ ପାଟି କର?
ନା, ମୁଁ କେବେ ରାଗିପାରେନି।
ଆପଣ ରାଗି ପାରନ୍ତିନି, ଜଣା ପଡୁଛି ଆପଣଙ୍କ କଥାରୁ।
ବେଳେବେଳେ ରାଗିବା ଦରକାର। ଓ ଉଭୟଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ ରହିବେ, ଆଗାମୀ ଅଧ୍ୟାୟରେ ବି ରହିବେ, ଆଉ ଯେପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ଆମେ ଖେଳିବା, ନିୟମରେ ବନ୍ଧା ନିୟମ ଅନୁସାରେ ଯିବା। ଆଜି ଆମ ସହିତ ଉଭୟ ଏଇଠି ଅଛନ୍ତି, ବହୁତ ଭଲ ଲାଗୁଛି, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି। ମୁଁ ଇଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ଉଭୟ ଆମ ସହିତ ଥିବେ, ତାଙ୍କ ସହିତ ଯେଉଁଠୁ ଆଜି ଆମେ ଛାଡ଼ିଲୁ ଆଜ୍ଞା ସେଇଠୁ ପୁଣି ଧରିବା। ଭଲରେ ରହିବେ। ହଁ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।